ମାଘ ମଣ୍ଡେଇ ପାଇଁ ପାରମ୍ପରିକ ବେହେରନ୍ ବୈଠକ ଅନୁଷ୍ଠିତ। ଡାବୁଗାଁରେ ଆସନ୍ତା ଫେବୃଆରୀ 2 ତାରିଖ ଦିନ ମାଘ ମଣ୍ଡେଇ ଅନୁଷ୍ଠିତ ହେବ। 3 ଦିନ ବ୍ୟାପୀ ଏହି ମଣ୍ଡେଇ ଯାତ୍ରା ପାଇଁ ଆଜି ଭୈରବୀ ମନ୍ଦିରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ସ୍ଥାନୀୟ ଭାଷାରେ ବେହେରନ୍ କୁହାଯାଏ। ଏହି ଅବସରରେ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ଦେବରାଜ ପାତ୍ର, ଏ ମାପାରାଓ, କୈଳାସ ବିଶୋଇ, ଗୁପ୍ତ ବିଶୋଇ, ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର, ସତ୍ୟରଞ୍ଜନ ପାତ୍ର, ବିଶ୍ୱରଞ୍ଜନ ପାତ୍ର, ପୂର୍ଣ୍ଣ ପୂଜାରୀ, ମିହିର ଶଙ୍କର ପାତ୍ର, ରଣଜିତ ଘଡ଼େଇ, ଗଗନ ଗନ୍ତାୟତ, ରବିନାରାୟଣ ମହାନ୍ତି, ଜଗନ୍ନାଥ ରେଲି, ଟି ଶେଖର ରାଓ, ଜିତୁ ରେଲି ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ମାଘ ମଣ୍ଡେଇ ଓ ବିଭିନ୍ନ ମନ୍ଦିର ଚିହ୍ନଟ ବିଷୟରେ ଆଲୋଚନା କରାଯାଇଥିଲା। ବିନୋଦ ସୌରା ସଭାପତି, ସତ୍ୟରଞ୍ଜନ ପାତ୍ର ଉପସଭାପତି, ରାମକୁମାର ଗଣ୍ଡ ସମ୍ପାଦକ, ରଣଜିତ ଘଡ଼େଇ କୋଷାଧ୍ୟକ୍ଷ ଏବଂ ଅନ୍ୟ ଜଗନ୍ନାଥ ବେହେରାଙ୍କୁ ଯୁଗ୍ମ ସମ୍ପାଦକ ଭାବେ ମଣ୍ଡେଇ ପରିଚାଳନା ପାଇଁ ମନୋନୀତ କରାଗଲା। ଆସନ୍ତା 17 ତାରିଖରେ ମା ଦାବାଦେଇ ମନ୍ଦିର ତଥା ଅନ୍ୟାନ୍ୟ ମନ୍ଦିର ଚିହ୍ନଟ ବେଳେ ଜୟନ୍ତ କୁମାର ପାତ୍ର ସମସ୍ତେ ଉପସ୍ଥିତ ରୁହନ୍ତୁ ବୋଲି ପ୍ରସ୍ତାବ ଦେଇଥିଲେ। ସର୍ବସମ୍ମତିକ୍ରମେ ଡାବୁଗାଁ ପଞ୍ଚାୟତ ଓ ଡଙ୍ଗରିଗୁଡ଼ା ପଞ୍ଚାୟତର ବ୍ୟକ୍ତିମାନେ ଉପସ୍ଥିତ ରହିବା ପାଇଁ ସ୍ଥିର କରାଯାଇଥିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ସହ ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।